ତୁମ ଚାରିପାଖରେ ଯାହା ବି ସବୁ ହେଉଛି, ତାହା ମୋର ଲୀଳା ଅଟେ। ସେଥିପାଇଁ ଚିନ୍ତା କର ନାହିଁ। ଏସବୁ ହେଉଛି ତୁମକୁ ଏକ ଶିକ୍ଷା ଦେବା ପାଇଁ, ଯାହାକି ତୁମେ ତୁମ ଜୀବନ ସାରା ଏକ ଅନୁଭୂତି ଭାବରେ ମନେ ରଖିବ ଏବଂ ତୁମେ ଏକ ଶକ୍ତିଶାଳୀ ଏବଂ ବୁଦ୍ଧିମାନୀ ବ୍ୟକ୍ତି ହେବ। ମୋର ଅନେକ ପିଲା ଜୀବନରେ ଭୁଲ ପଥରେ ଚାଲିବାକୁ ଇଚ୍ଛା କରନ୍ତି, କାରଣ ସେମାନଙ୍କୁ ଲାଗେ କି ସେହି ପଥ ଅନୁସରଣ କରି ସେମାନେ ଖୁବ୍ ଶୀଘ୍ର ସୁଖ ଏବଂ ସଫଳତା ପାଇପାରିବେ। ତୁମର ମନ ଚଞ୍ଚଳ ଅଟେ, ସେଥିପାଇଁ ଠିକ୍ ଏବଂ ଭୁଲ ମଧ୍ୟରେ ଝୁଲି ରହିଥାଏ। ମୁଁ ବୁଝିପାରୁଛି ଯେ ମଣିଷର ମନ ସବୁବେଳେ ଚଞ୍ଚଳ ଏବଂ ବିଚଳିତ ରୁହେ। ବେଳେବେଳେ ତ ଭୁଲ କିମ୍ବା ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ବି ହୁଏ। କିନ୍ତୁ ଯଦି ତୁମକୁ ଜଣାଅଛି କି ଯେଉଁଠାରେ ତୁମେ ଚାଲୁଛ ତାହା ଭୁଲ ପଥ ଅଟେ ଏବଂ ତଥାପି ତୁମେ ତାହା ଉପରେ ଚାଲିବାକୁ ନିର୍ଣ୍ଣୟ ନିଅ, ତେବେ ଆରମ୍ଭରେ ତୁମକୁ ସବୁକିଛି ଭଲ ଅନୁଭବ ହେବ, କାରଣ ତୁମେ ସେଠାରେ ଚାଲିବା ଦ୍ୱାରା ତୁମ ମନରେ ଏକ ସନ୍ତୁଷ୍ଟ ମିଳୁଛି। କିନ୍ତୁ ଯେତେବେଳେ ସେହି ପଥରେ ଆଗକୁ ବଢ଼, ତୁମକୁ ବହୁତ କଣ୍ଟା ମିଳିବ ଏବଂ ଆସ୍ତେ ଆସ୍ତେ ଖୁସି କମିଯିବ। ତାପରେ ତୁମକୁ ଅନୁଭବ ହେବ ଯେ ତୁମେ ଏକ ଭୁଲ କରିଛ। ଅପରପକ୍ଷେ ଯଦି ତୁମେ ସଠିକ୍ ରାସ୍ତା ବାଛୁଛ, ତେବେ ତୁମର ଯେତେ ବି କଠିନ ସମସ୍ୟା ଆସୁନା କାହିଁକି, ତୁମ ପଥରେ ଯେତେ ବି କଣ୍ଟା ଆସୁନା କାହିଁକି, ତୁମେ ଚାଲିବା ପୂର୍ବରୁ ମୁଁ ସେହି କଣ୍ଟାଗୁଡ଼ିକୁ ବାହାର କରିଦେବି, କାରଣ ସତ୍ୟ ପଥରେ ତୁମେ ମୋତେ ସବୁବେଳେ ତୁମ ସାଥିରେ ପାଇବ ହିଁ ପାଇବ। ତୁମେ ମୋର ପ୍ରିୟ ସନ୍ତାନମାନଙ୍କ ମଧ୍ୟରୁ ଜଣେ। ନାମ, ପ୍ରଗତି ଏବଂ ସଫଳତା, ଏହି ତିନୋଟି ତୁମ ଭବିଷ୍ୟତର ଏକ ଅଂଶ। ସେଥିପାଇଁ ତୁମେ କେବଳ ଭଲ କାମ କର ଏବଂ କଠିନ ପରିଶ୍ରମ ଜାରି ରଖ। ମୁଁ ସବୁବେଳେ ତୁମ ସହିତ ଅଛି। ଖୁସିରେ ରୁହ, ଖୁବ୍ ହସ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।